ଆସନ୍ତାକାଲି ଗଁଦିଆକୁ ଏନ୍ଏସି ଘୋଷଣା ଆଶାବାଦୀକୁ ନେଇ ପ୍ରତିକ୍ରିୟା ଦେଲେ ଗଁଦିଆ ବ୍ଲକ ମନ୍ତ୍ରୀଙ୍କ ପ୍ରତିନିଧି ରତିକାନ୍ତ ସାହୁ।
ସରପଞ୍ଚ ପୁରଖୋଜ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗନ୍ଦିଆ ବ୍ଲକ ପ୍ରତିନିଧି।
ଆସନ୍ତାକାଲି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଓଡ଼ିଶାର ନୂତନ ଏନ୍ଏସି ଘୋଷଣା କରାଯିବ। ସେ ନେଇକି ଗନ୍ଦିଆରେ ଯେଉଁ ରହିଛି ଏନ୍ଏସି ଦାବି, ତା ଉପରେ କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ଆମେ ଆଶାବାଦୀ ଅଛୁ। ଗତ 9 ମାସ ଧରିକିରି ଗନ୍ଦିଆ ଅଞ୍ଚଳର ଜନସାଧାରଣ ଏ ଏନ୍ଏସିରେ ଅନ୍ତର୍ଭୁକ୍ତ ହେଉଥିବା ଚାରିଟି ପଞ୍ଚାୟତ, ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଆଉ ବଡ଼ତେନ୍ତୁଳିଆ ଏବଂ ବିଧାରପୁରର ଆଂଶିକ ଅଞ୍ଚଳର ଯେଉଁ ଜନସାଧାରଣମାନେ ସମସ୍ତେ ଆମେ ଆଶାବାଦୀ ଅଛୁ। 9 ମାସ ଧରିକିରି ଆମେ ସଂଘର୍ଷ ଜାରି ରଖିଛୁ। ସମସ୍ତ ପଞ୍ଚାୟତର ସରପଞ୍ଚ ମୋ ସମେତ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଆମେ ଦେଉଛୁ। ଆମେ ସମସ୍ତେ ଆଶାବାଦୀ ଏବଂ ସର୍ବୋପରି ଆମ ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯେ ନିଜ ଆଡ଼ୁ ଆମକୁ ଡାକିକିରି ଦାବିପତ୍ର ଆମେ ତାଙ୍କ ଜରିଆରେ ଉପସ୍ଥାପନ କଲୁ ରାଜ୍ୟ ସରକାର ପାଖରେ ଡିସେମ୍ବର 3 ତାରିଖରେ। ସେଦିନଠାରୁ ପ୍ରତି କ୍ଷେତ୍ରରେ ସେ ଆମକୁ ସହଯୋଗ କରି ଆସିଛନ୍ତି। ଆଜି ସକାଳୁ ମଧ୍ୟ ସେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଏବଂ ସକାରାତ୍ମକ କଥାବାର୍ତ୍ତା ହେଇଛି। ଆମେ ଗନ୍ଦିଆବାସୀ ସମସ୍ତେ ଆଶାବାଦୀ ଅଛୁ। ଆସନ୍ତାକାଲି 12ଟା ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଅଭିଭାଷଣ ରଖିବେ ସ୍ୱାୟତ୍ତ ଶାସନ ଦିବସ ଅବସରରେ, ସେଥିରେ ଆମ ନାଁ ପ୍ରକାଶ ପାଇବ ବୋଲି ଆମେ ଆଶାବାଦୀ ଅଛୁ। ସେଥିପାଇଁ ଆମେ ଆଜି ଗନ୍ଦିଆବାସୀ ହଜାର ହଜାର ଲୋକରେ ସମସ୍ତେ ଏକାଠି ହେଇ କାଲି LED ଲଗେଇକିରି ତାଙ୍କ ପ୍ରୋଗ୍ରାମକୁ ଆମକୁ ଦେଖିବୁ। ଯଦି ମାନ୍ୟବର ମନ୍ତ୍ରୀ ଘୋଷଣା କଲେ, ତାହେଲେ ଆମ ଗନ୍ଦିଆବାସୀ ଚିରକୃତଜ୍ଞ ହେବୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।